ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଏମ୍ସ କନସଲଟାଣ୍ଟ, ଭୁବନେଶ୍ୱର, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ଗତଥର ଆମେ କରୋନାର ପ୍ରଭାବ ବାବଦରେ ଆଲୋଚନା କରିଥିଲୁ, ଆଜି ସେ ଆଲୋଚନା ଜାରି ରଖୁଛୁ। ଦେଖନ୍ତୁ ବନ୍ଧୁଗଣ, ଗତ 25 ଏପ୍ରିଲରେ ମଙ୍ଗଳ ସ୍ୱନକ୍ଷତ୍ରକୁ ଯାଇଥିଲେ ଏବଂ ଉଚ୍ଚସ୍ଥ ଅଛନ୍ତି। ଆଉ ଏଇ ମଙ୍ଗଳ ପୋଲିସ ଏବଂ ଚିକିତ୍ସା ବିଭାଗର କାରକ ଗ୍ରହ। ତେଣୁ ଆମେ ଦେଖୁଛୁ ବହୁ କରୋନା ଆକ୍ରାନ୍ତ ରୋଗୀ ସୁସ୍ଥ ହେଇ ଘରକୁ ଫେରିଲେଣି। ପୋଲିସ ବି ତାର କର୍ମତତ୍ପରତା ବଜାଇ ରଖିଛି। ପୁଣି ମଙ୍ଗଳ ଏଇ ସ୍ୱନକ୍ଷତ୍ରରେ ଥିବା ହେତୁ ପୋଲିସ ଏବଂ ଚିକିତ୍ସା ବିଭାଗ ଏମାନେ ସରକାରଙ୍କ ସୁରକ୍ଷା ତଥା ସହାୟତା ବଳୟ ମଧ୍ୟରେ ଅଛନ୍ତି। ଆଜି 28 ଏପ୍ରିଲ, ଆଜି ଦେଖୁଛୁ ଶୁକ୍ର ଗ୍ରହ ସ୍ୱରାଶି ବୃଷସ୍ଥ ମଙ୍ଗଳ ନକ୍ଷତ୍ରକୁ ଚଳୁଛନ୍ତି, ଯାହାଫଳରେ ଚିକିତ୍ସା ବିଭାଗରେ ଆମେ ଦେଖିବୁ ବିଭିନ୍ନ ପ୍ରକାର ଶୁଭ ଫଳ ଏବଂ ବହୁତ ପ୍ରକାର ପଜିଟିଭ ଜିନିଷ ଗୁଡ଼ା ଆମେ ଜାଣିବାକୁ ପାଇବୁ। ପୁଣି ଆଜି ଚନ୍ଦ୍ର ମିଥୁନ ରାଶିରେ ଆର୍ଦ୍ରା ନକ୍ଷତ୍ରସ୍ଥ ରାହୁଙ୍କର ସହଯୋଗ ହେଉଛନ୍ତି, ଯାହାଫଳରେ ପଶ୍ଚିମ ଦେଶ ତଥା ଦେଶର ପଶ୍ଚିମାଞ୍ଚଳ କୁପ୍ରଭାବରେ ପୀଡ଼ିତ ହେବାର ଆମେ ଆଶଙ୍କା କରୁଛୁ ଏବଂ ବିଭିନ୍ନ ପ୍ରକାର ଗମ୍ଭୀରତା ମଧ୍ୟ ଦେଖାଯାଏ। ମାତ୍ର ଜଗତ କୁଣ୍ଡଳୀରେ କାଳସର୍ପ ଯୋଗ ଅଛି ବୋଲି ଏଥିପାଇଁ ଦେଶବାସୀ ତଥା ରାଷ୍ଟ୍ରମୁଖିଆ ମଧ୍ୟ କିଛିଟା ଚିନ୍ତିତ ରହିବେ, କିନ୍ତୁ ଭୟର ବିଶେଷ କାରଣ ନାହିଁ। କାରଣ 30 ଏପ୍ରିଲରେ ଚନ୍ଦ୍ର ସ୍ୱରାଶିସ୍ଥ ଶନି ନକ୍ଷତ୍ରକୁ ଯାଉଛନ୍ତି ଏବଂ ବୃହସ୍ପତି, ମଙ୍ଗଳ ଶନିଙ୍କ ଦୃଷ୍ଟିରେ ରହିବେ। ତେଣୁ ଉପକୂଳବର୍ତ୍ତୀ ତଥା ଦ୍ୱୀପ ଦେଶମାନଙ୍କରେ ମଧ୍ୟ କିଛିଟା ଭୟର କାରଣ ଅବଶ୍ୟ ରହୁଛି, ମାତ୍ର ତାହା ନିୟନ୍ତ୍ରଣାଧୀନ ହେଇ ରହିବ। ବିଶେଷ କୁପ୍ରଭାବ ପଡ଼ିଲେ ବି ତାହା ନିୟନ୍ତ୍ରଣାଧୀନ ରହିବ। ପୁଣି ଆମେ ଦେଖିବା ମେ ମାସ 5 ତାରିଖ। ମେ ମାସ 5 ତାରିଖ ଦେଖନ୍ତୁ ବନ୍ଧୁଗଣ, ବୁଧ ମେଷ ରାଶିରେ ମିତ୍ର ରବିଙ୍କର ନିକଟତମ ଡିଗ୍ରୀରେ ରହୁଛନ୍ତି, ଯାହାଫଳରେ ରବି ବୁଧ ଏକାଠି ହେବା ଅର୍ଥ ରାଜା ଓ ମନ୍ତ୍ରୀ ଏକାଠି ହେବା। ଏହା ଏକ ଜ୍ୟୋତିଷରେ ବୁଧାଦିତ୍ୟ ଯୋଗ। ତେଣୁ ରାଷ୍ଟ୍ର ମୁଖ୍ୟ ଅପେକ୍ଷା ଅମଲାତନ୍ତ୍ର ବା ବ୍ୟୁରୋକ୍ରାଟ କିଛିଟା ଅଧିକା ବଳିଆନ ବା କ୍ଷମତାଶାଳୀ ହେବେ, ଯାହାଫଳରେ ବ୍ୟାଙ୍କ, ବୀମା, ବ୍ୟବସାୟ, ଶିକ୍ଷା, ସମ୍ବାଦପତ୍ର, trade, taxation, law, TV, media ତଥା କୋର୍ଟର ଏଇ ବିଭାଗ ଗୁଡ଼ାକରୁ ଆମେ କିଛି ଶୁଭ ଫଳ ଆଶା କରୁଛୁ। ତେଣୁ ଏଇ ମଙ୍ଗଳ ମକର ରାଶି ଛାଡ଼ି ପୁଣି ବାୟୁତତ୍ତ୍ୱ ରାଶି କୁମ୍ଭ ରାଶିକୁ ଯିବେ, ଯାହା ଏହା ଶନିଙ୍କ ରାଶି ତଥା ମୂଳ ତ୍ରିକୋଣ ରାଶି। ଏଠାରେ ସେ ଜୁନ୍ 18 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହି ଅଗ୍ନିତତ୍ତ୍ୱ ଗ୍ରହ ହେଲେ ମଙ୍ଗଳ ତଥା ବାୟୁ ରାଶିରେ ଅଗ୍ନିତତ୍ତ୍ୱ ମଙ୍ଗଳ ତୀବ୍ର ଗତିରେ କାମ କରିବେ, ଯାହାକି ସେ ଉଭୟଙ୍କୁ ତାଙ୍କର ଶକ୍ତି ଏତେ ବୃଦ୍ଧି ହେଇଯିବ ଯେ ସେ ଉଭୟ ଚିକିତ୍ସା ଏବଂ ପୋଲିସକୁ କ୍ଷମତା ବା ବଳ ପ୍ରଦାନ କରିବେ। ରୋଗ ଉପଶମ ଔଷଧ ତଥା ରୋଗର ନିଦାନ ଦୃଷ୍ଟିରୁ ବହୁ ଶୁଭ ସଂକେତ ଆମେ ଆଶା କରିବୁ। ପୁଣି ପୋଲିସ କ୍ଷେତ୍ରରେ ମଧ୍ୟ ଅନୁରୂପ ଫଳ ମିଳିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାରେ ମଧ୍ୟ ସେମାନେ ଉପଯୁକ୍ତ ସହାୟକ ହେବେ ଏବଂ ପୂର୍ଣ୍ଣ ପ୍ରୟାସ କରିବେ, କ୍ଷମତା ମଧ୍ୟ ତାଙ୍କର ଜାରି ରହିବ। ତେଣୁ ବନ୍ଧୁଗଣ, ଆମେ ଏବେ ଦେଖିବୁ ଲକଡାଉନ। ଲକଡାଉନରେ ଯେପର୍ଯ୍ୟନ୍ତ ଶନିର କୁପ୍ରଭାବ ନ କମିଥିବ କିମ୍ବା ଜୀବକାରକ ଗ୍ରହ ବୃହସ୍ପତିର ସୁଫଳ ଆମେ ନ ପାଇଥିବୁ, ସେତେ ପର୍ଯ୍ୟନ୍ତ ଆମେ ଲକଡାଉନର ଶିକାର ହେଉଥିବୁ। ତେଣୁ ଆମେ ଭାବୁଛୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ବଳବତ୍ତର ରହିବ ଏବଂ ଯେହେତୁ ରବିଙ୍କର ଶୁଭ ଫଳ ରହୁଛି, ତେଣୁ ସ୍ଥାନ କାଳ ପାତ୍ରରେ ଏହାର କୋହଳ ଆମେ ଦେଖିପାରିବୁ। ତେଣୁ ସାରାଂଶରେ ଆମେ ଏହା କହିପାରୁ, ଆପଣ ଦେଖନ୍ତୁ ଆଜି ପର୍ଯ୍ୟନ୍ତ 20,000 ଉର୍ଦ୍ଧ୍ୱ ଆକ୍ରାନ୍ତ ରୋଗୀ 20ଟି ଦେଶରେ ପ୍ରଭାବିତ। ଆମେ ଯଦି 8,000 ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହିସାବକୁ ନେବା, ତାହେଲେ ଆଉ 20ଟି ଦେଶ ପ୍ରଭାବିତ ହେବେ। ସୁତରାଂ 40ଟି ଦେଶରେ ଆମେ ଦେଖୁଛୁ, 24ଟି ଆଉ 25ଟି ଦେଶରେ ପ୍ରାୟ କରୋନା ହ୍ରାସ ହେବାରେ ଲାଗିଛି କିମ୍ବା ଏକ ପ୍ରକାର ସ୍ଥିରତା ହେବାରେ ଲାଗିଛି, ବାକି 15ଟି ଦେଶ ବଢ଼ି ଚାଲିଛି। ତେଣୁ ଆମେ ଏଇ ଗ୍ରହ ଚଳନରୁ ଆମେ ଯାହା ଅନୁମାନ କରୁଛୁ, ମେ 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହିବ ଏବଂ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏହାର ସେକେଣ୍ଡ ଗ୍ରେଡ୍ ପ୍ରଭାବ ଲାଗିବ ଏବଂ କରୋନା ମୁକ୍ତ ହେବା ପାଇଁ ସେପ୍ଟେମ୍ବର 18 ତାରିଖ ପର୍ଯ୍ୟନ୍ତ ପ୍ରାୟ ଲାଗିଯିବାର ଆମେ ଆଶା କରୁଛୁ। ଶେଷରେ ଆମେ ଏହା କହୁଛୁ, ଏଇ ମେ ମାସ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବୁଧ, ବୃହସ୍ପତି, ଶୁକ୍ର, ଶନି ଚାରି ଚାରିଟି ଗ୍ରହ ପ୍ରାୟ ବକ୍ରି ହେଉଛନ୍ତି, ଯାହାର ଆମେ ପୂର୍ଣ୍ଣ ସମୀକ୍ଷା ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବୁ। ଦ୍ୱିତୀୟତଃ, ଭାରତବର୍ଷ ତଥା ଓଡ଼ିଶାରେ ଯେମିତି କରୋନା ବଢ଼ି ବଢ଼ି ଚାଲିଛି, ସେ ବାବଦରେ ମଧ୍ୟ ଆମେ ଭାରତବର୍ଷ ଏବଂ ଓଡ଼ିଶାର ଇଣ୍ଡିଭିଜୁଆଲ କୁଣ୍ଡଳୀକୁ ମଧ୍ୟ ଆଲୋଚନା କରି ଆମେ ଜଣେଇବୁ। ତଥାପି କରୋନାର ଭୟ ବିଶେଷ ନାହିଁ। ଆମେ ଯେମିତି ଏ ଜିନିଷ ଯେମିତି ଆସିଛି, ଇଏ ରହିବ ନାହିଁ, ଇଏ ଚାଲିଯିବ। ଭଗବାନ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ସୁସ୍ଥତା କାମନା କରି ମୁଁ ମୋତେ ବିଦାୟ ଦିଅନ୍ତୁ। ଓମ୍ ଶାନ୍ତି।